ପିପିଲି ବଜାର ଅନତି ଦୂରତା ମଧ୍ୟରେ ଥିବା ଏକ ବିବାହ କଲ୍ୟାଣ ମଣ୍ଡପକୁ ବିବାହ ପ୍ରଶେସନ ଯାଉଥିବା ବେଳେ ଦୀର୍ଘ ଏକ ଘଣ୍ଟା ଧରି ରାସ୍ତା ଜାମ୍ କରିବାରୁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଯାହାକି ଜାମ୍ ଉଗ୍ରରୂପ ଧାରଣ କରିବାକୁ ଯାଉଥିବା ବେଳେ ପିପିଲି ପୋଲିସ ବିଳମ୍ବରେ ଘଟଣାସ୍ଥଳରେ ପହଞ୍ଚି ଡିଜେ ଗାଡ଼ିକୁ ଜବତ କରି ଥାନାକୁ ନେବା ସହିତ ଯାତାୟାତରେ ନିୟନ୍ତ୍ରଣ କରିଥିଲା। ସୂଚନା ଅନୁଯାୟୀ, ପିପିଲି ବଜାର ଏବଂ ତାର ଆଖପାଖ ଅଞ୍ଚଳରେ ଘରୋଇ ବିବାହ କଲ୍ୟାଣ ମଣ୍ଡପ ରାସ୍ତା ପାର୍ଶ୍ୱରେ ଥିବାବେଳେ ମାଲିକମାନଙ୍କର ଅପାରଗତା ଯୋଗୁଁ ବାଜୁଥିବା ବିବାହଘର ଡିଜେ ପ୍ରଶେସନ ଏବଂ ବେଆଇନ ବାଣ ରାସ୍ତା ମଝିରେ ଫୁଟାଇ ନାଚ ଗୀତରେ ଯାଉଥିବା ବେଳେ ସେହି ସ୍ଥାନମାନଙ୍କରେ ରାସ୍ତା ଜାମ୍ ରଖୁଛନ୍ତି, ଯାହାକି ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି ପିପିଲି ପୋଲିସ ଥାନାରୁ ଅନୁମତି ଦେଇ ଚୁପ୍ ହୋଇ ବସି ରହୁଛି, ଯାହାକି ତାର ପରିଣାମ ସୋମବାର ଦିନ ସନ୍ଧ୍ୟା ସମୟରେ ଘଟିଛି। ଏକ ବିବାହ ଡିଜେ ନେଇ କଲ୍ୟାଣ ମଣ୍ଡପକୁ ପିପିଲି ହାଟ ଛକରୁ ଯାଉଥିବା ବେଳେ ଡିଜେ ଗାଡ଼ି ରାସ୍ତା ମଝିରେ ରଖିଥିବାରୁ ହାଟ ଛକଠାରେ ଦୀର୍ଘ ଏକ ଘଣ୍ଟା ଧରି ରାସ୍ତା ଅବରୋଧ ହୋଇଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ଜନସାଧାରଣ ହୀନସ୍ତା ଭୋଗିବା ପରେ ପୋଲିସ ପହଞ୍ଚି ଡିଜେକୁ ଜବତ କରି ଥାନାକୁ ନେଇଥିବା ବେଳେ ବିବାହ କରିବାକୁ ଆସିଥିବା ବର ଏବଂ ତାର ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥୀ ବିନା ରୋଷଣୀରେ ଚାଲି ଚାଲି କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.